କାଲିଠୁ ନବରାତ୍ରି ଆରମ୍ଭ ହେବ, ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜାର୍ଚ୍ଚନା। ଗୋଟିଏ ପଟେ କୋରୋନା ପାଇଁ ମନ୍ଦିରରେ ତାଲା ପଡ଼ିଥିବା ବେଳେ ବିନା ଭକ୍ତ ଓ ଗହଳିରେ ହେବ ମାଙ୍କ ପୂଜାର୍ଚ୍ଚନା। ସେପଟେ ନବରାତ୍ରିର ମଉଜ ଦାଣ୍ଡିଆ ନାଚ ବି ଏବର୍ଷ ଫିକା ପଡ଼ିଛି।
ନବରାତ୍ରି ପାଇଁ ପୀଠରେ ଚାଲିଛି ଆୟୋଜନ। ଶନିବାରଠୁ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କୁ 9 ଦିନ ଧରି ଉପାସନା କରାଯିବ। ତେବେ ଏଥର କୋଭିଡ କଟକଣା ଯୋଗୁଁ ନା ଅଛି କୋଳାହଳ, ନା ଅଛି ଜାକଜମକ। ମନ୍ଦିର ମୁଖ୍ୟ ଦ୍ୱାରରେ ପଡ଼ିଛି ତାଲା। ଭକ୍ତଙ୍କୁ ମନ୍ଦିର ଆସିବା ମନା। ଏଣୁ କେବଳ ବିଧିରକ୍ଷା ପାଇଁ ପୂଜାର୍ଚ୍ଚନା କରାଯିବାକୁ ପ୍ରସ୍ତୁତି ଚାଲିଛି। ଗତ ମାସରୁ ମାଙ୍କ ଷୋଳ ପୂଜା ଆରମ୍ଭ ହୋଇଥିଲା। ତେବେ ମଳମାସ ଯୋଗୁଁ ଶନିବାରଠୁ ନବରାତ୍ରି ଆରମ୍ଭ ହେଉଛି।
ଶନିବାରଠାରୁ ଆମର ନବରାତ୍ର ପୂଜା ଆରମ୍ଭ ହେବ। ଯେହେତୁ ଏ ବର୍ଷ କୋଭିଡ଼-19 ସକାଶେ ଭକ୍ତମାନଙ୍କର ବି ଆଗମନ ନାହିଁ, ସିଂହଦ୍ୱାର ମଧ୍ୟ ବନ୍ଦ ରହିଛି। ତାରି ଭିତରେ ଆମର ପୂଜା ମଧ୍ୟ ମାଆଙ୍କର ପାର୍ବଣ ଠିକ୍ ଭାବରେ ଚାଲିଛି, କୌଣସି ପ୍ରକାର ଅସୁବିଧା।
ସେପଟେ ନବରାତ୍ରି ଆସିଲେ ଟ୍ୱିନ୍ ସିଟିରେ ଜମେ ଦାଣ୍ଡିଆ ଆସର। ହେଲେ କୋରୋନା ଏଥର ସବୁକିଛି ଫିକା କରିଦେଇଛି। ତାରକା ହୋଟେଲ ଠାରୁ ଇଭେଣ୍ଟ ଅର୍ଗାନାଇଜର ସମସ୍ତେ ହାତ ବାନ୍ଧି ବସିଛନ୍ତି। ସରକାରଙ୍କ କଡ଼ା ନିୟମ ଯୋଗୁଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଠପ୍। ଏମିତିକି ଦେବୀ ଦର୍ଶନ ପାଇଁ ବି ଅନୁମତି ନାହିଁ। ତେବେ ସାଂସ୍କୃତିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଭର୍ଚୁଆଲ ଦାଣ୍ଡିଆ ପାଇଁ ଯୋଜନା କରାଯାଇଛି। ଏକା ସାଙ୍ଗରେ 20ରୁ 25 ଯୋଡ଼ାକୁ ନେଇ 21 ତାରିଖରୁ 6 ଦିନ ଧରି ଜମିବ ନାଚ। ପ୍ରସ୍ତୁତି ସରିଛି। କମିଶନରେଟ୍ ପୋଲିସ ଅନୁମତି ଦେଲେ କୋଭିଡ କଟକଣା ଭିତରେ ହେବ ଆୟୋଜନ।
ଆମେ ଏ ବର୍ଷ ଚିନ୍ତା କରିଛୁ ଭର୍ଚୁଆଲ ଦାଣ୍ଡିଆ କରିବା ପାଇଁ, that two ଆଇଆର୍ସିର ଯେଉଁ ଭିଆଇପି ରୋଡ଼ରେ କରିବା ପାଇଁ ଚିନ୍ତା କରିଛୁ। ଆଉ ଆମେ ସେ ପରିପ୍ରେକ୍ଷୀରେ ମଧ୍ୟ ପୋଲିସ କମିଶନରଙ୍କୁ ଆମେ ପରମିସନ୍ ମାଗିଛୁ। ପୋଲିସ କମିଶନର ଆମକୁ ପରମିସନ୍ ଦେଇନାହାନ୍ତି। ଯଦି ପରମିସନ୍ ଆମକୁ ଡ୍ୟୁ ଟାଇମ୍ ଭିତରେ ପୂର୍ବରୁ ଆମେ ମିଳେ, ତାହେଲେ ନିଶ୍ଚିତ ଆମେ ଭର୍ଚୁଆଲ ଦାଣ୍ଡିଆ କରିବୁ।
ଆସନ୍ତା 21 ତାରିଖରେ ପୀଠରେ ଷଷ୍ଠୀ ପୂଜା ଆରମ୍ଭ ହେବ। 22ରେ ମୃଣ୍ମୟୀ ମୂର୍ତ୍ତି ଅର୍ଥାତ୍ ମଣ୍ଡପରେ ହେବ ଷଷ୍ଠୀ ପୂଜା। ଶାରଦୀୟ ଦଶହରା ପୂଜାରେ ଭିଡ଼ ଜମୁଥିବା ଟ୍ୱିନ୍ ସିଟି ଏଥର ଖାଁ ଖାଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।